ମୋ ନାଁ ରଜନୀକାନ୍ତ ପାଢ଼ୀ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
କାଲି ରାମଗଡ଼ ଜିତିଲେ ବିଜେପିରୁ, ଆପଣ ଏ ବିଷୟରେ କଣ କହିବେ?
ଧାମନଗର ଜିତିବାର ଥିଲା, ଜିତିଲୁ। କାରଣ ତା ଆଗରୁ ଆମେ ଭଲସେ ଜାଣିଥିଲୁ ଯେ 2024ର ମୂଳଦୁଆ ଏଠି ପଡ଼ିବ ଏବଂ ଆମେ ଜିତିବୁ। ଆଉ ଆମର ଧାମନଗରବାସୀ ସଚେତନ ହୋଇ ଏଠୁ କେରଳିଆନର ରାଜନୀତି ଏବଂ ତାର ଶାସନ ଏବଂ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମକୁ ଦମନ କରି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ଭାବେ ଜିତିବ, କାରଣ ଆଜିର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଜାଗୃତ ଅଛି ଏବଂ ଓଡ଼ିଶାବାସୀ ଜାଣିସାରିଲେଣି ଓଡ଼ିଶାରେ ଜଣେ ଅଣ ଓଡ଼ିଆ ଶାସନ କରୁଛନ୍ତି। ତେଣୁକରି ପଦ୍ମପୁରରେ ମଧ୍ୟ ଆମେ 15,000ରୁ ଅଧିକ ଭୋଟରେ ଜିତିବୁ। ଦେଖନ୍ତୁ, 2024ରେ ନିଶ୍ଚିତ ଭାବେ ହିଞ୍ଜିଳିରେ ଜନ୍ମିତ, ହିଞ୍ଜିଳିରେ ପାଳନ ପୋଷଣ ହୋଇଥିବ, ହିଞ୍ଜିଳିରେ ପଢ଼ିଥିବା ଏବଂ ହିଞ୍ଜିଳିରେ ରହୁଥିବା ବ୍ୟକ୍ତି ଜଣେ ହିଁ ଲଢ଼ିବ। କେବଳ ବିଜେପି ନୁହେଁ, ପ୍ରତ୍ୟେକ ଦଳର ଏଥର ହିଞ୍ଜିଳି ବ୍ୟକ୍ତିମାନେ ହିଁ ଲଢ଼ିବେ। ଦେଖନ୍ତୁ, ଯଦିଓ ଆମର ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି ମାନେ ପ୍ରାର୍ଥୀ, ତଥାପି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜାଗୃତ ଅଛନ୍ତି। କାରଣ ଏଠି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନେତୃବୃନ୍ଦଙ୍କୁ ଅଣଦେଖା କରାଯାଇ ଜଣେ ବାହାର ବ୍ୟକ୍ତି ଆମର ଏଠି ଶାସନ କରୁଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବେ ଆଶା ରଖିବି ଏବଂ ବିଶ୍ୱାସ ରଖିବି, ଆସନ୍ତା 2024ରେ ବିଜେପିକି ଲୋକ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଏଇ ଯେଉଁ ମନୋମୁଖୀ ଦୁର୍ନୀତି ହିଞ୍ଜିଳିରେ ଘର ସାରିଲାଣି, ଏଇ ଘର ଭାଙ୍ଗି ବିଜେପିର ପଦ୍ମଫୁଲ ଫୁଟାଇବେ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।